ଆଜି ବିଜୁ ଛାତ୍ର ଆଉ ଯୁବ ଜନତା ଦଳ ତରଫରୁ ଶିକ୍ଷା ବିଭାଗରେ ଯେନ୍ ତ୍ରୁଟି ହେଇଛେ, ଯେନ୍ ହିସାବରେ ସାନ ସାନ ପିଲାମାନଙ୍କର ଭବିଷ୍ୟତ ଉପରେ ସରକାର ଖେଲୁଛେ, ତାର ବିରୋଧରେ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ ଆଜି ବିଜୁ ଛାତ୍ର ଆଉ ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଇଛେ ଝାରସୁଗୁଡ଼ା ମାଟିରେ। ଆପଣ ସମସ୍ତେ ଜାଣିଥିବେ, ଯେନ୍ ହିସାବରେ ଶିକ୍ଷା ବିଭାଗରେ ଭାରତବର୍ଷରେ ଆଜି ତ୍ରୁଟି ବାହାରୁଛେ, କେତେବେଳେ ନିଟ୍ ପରୀକ୍ଷାର ଲିକ୍ ହେଉଛେ, କେତେବେଳେ ମାନେ ଓଡ଼ିଶାରେ ଓଡ଼ିଆ ବହିରେ ନିମୁଡ଼ା ନିମୁଡ଼ା ଗାନା ଦଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଧାନସଭାକେ କର୍ଣ୍ଣାଟକର ବିଧାନସଭା କହୁଛନ୍। ଏସବୁ ଜିନିଷ ଯେନ୍ ତ୍ରୁଟି ମାନେ ବାହାରୁଛେ, ତାର ଦାୟୀ କିଏ? ଏବଂ ସରକାର ନିଜେ ସ୍ୱୀକାର କରିଛନ୍ ଯେ ଏନ୍ତା ଭୁଲ ବାହାରିଛେ କହିକିନା। ତ ଆଜି ଆମର ପ୍ରଶ୍ନ ଅଛି ଯେ ତାଙ୍କର ଛୁଆ ଭଲ୍ ସ୍କୁଲରେ ପଢ଼ବେ ଏବଂ ଓଡ଼ିଶାର ଛୁଆମାନେ, ଓଡ଼ିଶା ମାଟିର ଛୁଆମାନେ, ଓଡ଼ିଶାର ପୁଅ ଝିଅମାନେ ନିମୁଡ଼ା ନିମୁଡ଼ା ପାଠ ପଢ଼ିକିନା ଇଞ୍ଜିନିୟରିଂ କରିବେ, ଡାକ୍ତର ବନବେ। ଗୋଟେ ମା ବାପାର ସ୍ୱପ୍ନ ଥିସି ଯେ ସମସ୍ତଙ୍କର ପୁଅ ଝିଅ ଭଲ୍ ସ୍କୁଲରେ ପଢ଼ୁନ୍, ଭଲ୍ ଶିକ୍ଷା ପାଉନ୍ ଏବଂ ଗୋଟେ ଭଲ୍ ମଣିଷ ହେଇକିନା ସମାଜରେ ଆସୁନ୍। କାରଣ ନିମୁଡ଼ା ନିମୁଡ଼ା ପାଠ ପଢ଼ିକିନା ଗୋଟେ ଛୁଆ କାଣା ଭଲ୍ ମଣିଷ ହେବା? ତ ଇତାର ଉତ୍ତର ସେମାନେ ଦେବେ। ଏବଂ କିଛି ଦିନ ଆଗରୁ ଆମେ ସମସ୍ତେ ଜାଣିଛୁ ଯେ ନିତ୍ୟାନନ୍ଦ ଗଣ୍ଡ ନିଜର ନାଁରେ ତାଙ୍କର ଜାଗାରେ ଗୋଟେ ଜମି ଘିନିଥିଲେ 300 କୋଟିର ଘପଲା ପରେ ଏବଂ ଓଡ଼ିଶାର ରତ୍ନ ଯାହାକି ଆମେ କହୁଛୁ, ଅନେକ ଥର ଝାରସୁଗୁଡ଼ା ମାଟିରେ ପାଦ ଦଉଛନ୍, କିନ୍ତୁ କେବେ ବି ଶିକ୍ଷା ବିଭାଗକେ ନେଇକିନା ସେ କିଛି କଥା ନାଇଁ କହିବାର। ଯେତେବେଳେ ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛନ୍, ସେ ଆସିକିନା ଇନୁ ରସବଲ୍ଲି ଖାଉଛନ୍ ଆସିକିନା ଏବଂ ସମ୍ବଲପୁର ଯାଇକିନା ମନ୍ଦିର ବୁଲୁଛନ୍, ପୂଜା କରୁଛନ୍, ତାଙ୍କୁ ଟିକେ ଲଜ୍ଜା ନାଇଁ ଲାଗବାର? ତ ଇତାର ସବୁ ଜବାବ ଦେବେ। ଏବଂ ଆଜି ଆମେ କଲେକ୍ଟର ମାଧ୍ୟମରେ ନିତ୍ୟାନନ୍ଦ ଗଣ୍ଡକେ ଗୋଟେ ଚିଠି ଦଉଛୁ ଏବଂ ସେ ଚିଠିରେ ତାଙ୍କର ଇସ୍ତଫାର ଦାବି ଆମେ ତାଙ୍କୁ ନିଜେ ଦଉଛୁ ଯେ ନିଜର ମୋରାଲ ହିସାବରେ ଯଦି ତାଙ୍କର ନିଜେ କିଛି ତାଙ୍କ ଗୋଟେ ବିବେକ ଅଛେ, ସେ ଇମିଡ଼ିଏଟ୍ ବେସିସ୍ରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦଉନ୍ ବୋଲି ଆମର ଦାବି ଅଛି। ମୁଖ୍ୟ କାରଣ ତାଙ୍କର ସମସ୍ତ ଓଡ଼ିଶାକେ ଲୁଟବାର ଲାଗି ସେମାନେ ଆସିଛନ୍। ଝାରସୁଗୁଡ଼ା ବିଧାୟକ କଥା କହୁନ୍, ସେ ତ ପୁରା ଝାରସୁଗୁଡ଼ାକେ ଅଧା ବିକି କରି ଖାଇସାରିଲେନ। ଶିକ୍ଷାମନ୍ତ୍ରୀ କଥା କହୁନ୍, ଗୁଜୁରାଟରେ ବହି ଛପଉଛନ୍, ଓଡ଼ିଶାର ଛୁଆମାନଙ୍କର ଭବିଷ୍ୟତ ଖରାପ କରୁଛନ୍, 300 କୋଟିର ଘପଲା କରୁଛନ୍, ପଖାଲ ଖାଇ ଦଉଛନ୍ 200 କୋଟି ପାଖାପାଖି। ତ ଏଇଟା ସବୁ ଜିନିଷ ଝାରସୁଗୁଡ଼ା ମାଟିର ଲୋକ, ଓଡ଼ିଶା ମାଟିର ଲୋକ ଜାଣି ସାରିଲେନ ଏବଂ ଆଗାମୀ ଦିନରେ ଏ ତାର କଡ଼ା ଜବାବ ଦେବେ। Thank you.
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.